ଯାଜପୁରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ମାଙ୍କ ପୂଜା ପାଇଁ, ଶ୍ୟାମାକାଳୀଙ୍କ ପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଅନିଲ ପଣ୍ଡା ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି। ଅନିଲ, ମାଙ୍କର ପୂଜାର ଆଜିର ରୀତିନୀତି କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯାଜପୁର ଗଣପର୍ବ ହେଉଛି କାଳୀପୂଜା ଏବଂ ଯାଜପୁର ବ୍ୟାସନଗର ସହରରେ 18 ଗୋଟି ମଣ୍ଡପରେ ପୂଜା ହେଉଥିଲା ବେଳେ ଯାଜପୁର ସହରରେ 44ଟି ମଣ୍ଡପରେ ମାଙ୍କର ପୂଜା ହେଉଛି। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ମହାବୀର ଛକ ପୂଜା କମିଟିରେ ଅଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ମାଙ୍କର ଏ ଯୋଉ ପୂଜା ରୀତି ବର୍ତ୍ତମାନ ଚାଲିଛି, ବିଳମ୍ବିତ ରାତିରୁ ଏ ପୂଜା କାର୍ଯ୍ୟ ଚାଲିଛି। ତେଣୁ ଯଦି କହିବା ପାଖାପାଖି 55 ବର୍ଷର ଏଇ ଯୋଉ କମିଟି ରହିଛି ମହାବୀର ଛକ ଶ୍ୟାମାକାଳୀ ପୂଜା କମିଟି, ତେଣୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷକୁ କେମିତି ଶାନ୍ତି ଶୃଙ୍ଖଳା ସହ ପୂଜା ଆୟୋଜନ କରାଯିବ। ସେଥିପାଇଁ କମିଟିର ସଦସ୍ୟମାନେ ମଧ୍ୟ ବହୁତ ସୁନ୍ଦର ଆୟୋଜନ ମଧ୍ୟ କରିଛନ୍ତି। ତ ଆମ ସହିତ କମିଟିର ସଭାପତି ଅଛନ୍ତି। ସାର୍, ଦେଖିବେ କିପରି ଭାବରେ ଏଥର ଚଳିତ ବର୍ଷ ପୂଜା ଆୟୋଜନ କରାଯାଇଛି?
ଏ ବର୍ଷ ଆମର ଦୁର୍ଗା ପୂଜା ଏବଂ କାଳୀ ପୂଜା ଭଲ ଭାବରେ କରାଯାଇଛି। ଏଇ ପୂଜାଟି ଦୀର୍ଘ ଆମେ ଦାୟିତ୍ୱ ନେଲୁଣି ପ୍ରାୟ 12 ବର୍ଷ ହେବ ଏବଂ ଏଇ 12 ବର୍ଷ ଭିତରେ କୌଣସି ବର୍ଷ ଆମର ବିଶୃଙ୍ଖଳା ହୋଇନାହିଁ। ଅତି ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଛି। ପ୍ରତ୍ୟେକ ଚାନ୍ଦାଦାତା ଏବଂ ଏଠାକାର ଅଧିବାସୀ, ଗ୍ରାମବାସୀ ସମସ୍ତଙ୍କର ଅକୁଣ୍ଠ ସହଯୋଗ ଅଛି, ଭାଇଚାରା ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମର ପୂଜା ଅନୁଷ୍ଠିତ ହେଉଛି।
ଦେଖିବେ ସାର୍, ଗୋଟେ କୁହାଯାଏ ମହାବୀର ଛକ ପୂଜା କମିଟି ଅନେକ ପରମ୍ପରା, ନୀତିଗତ ପରମ୍ପରା ପୁରୁଣାଗତ। ଏଥର ଯୋଉ ବାରୁଆଳି କରାଯାଇଛି, ଶିକ୍ଷଣୀୟ ବାର୍ତ୍ତା ରହିଛି, କଣ ସାର୍ ରହିଛି?
ହଁ, ଏଥରକ ଆମର ରହିଛି ଏକ ବାର୍ତ୍ତା ଯେ କି ଆମେ ଯୋଉ ବାରୁଆଳି ସୃଷ୍ଟି କରାହଉଛି ଏଥରକ, ସେ ବାରୁଆଳିର ଆମର ଯୋଉ ଗୁରୁକୁଳ ଆଶ୍ରମ ହେଇଛି ଏବଂ ସେଠି ଆଜିକାଲି ଯୋଉ A1 ଏବଂ ଶିକ୍ଷକ ମଧ୍ୟରେ ଯୋଉ ତାରତମ୍ୟ ବିଭିନ୍ନ ପ୍ରକାର ସମ୍ବାଦପତ୍ର ଏବଂ ବିଭିନ୍ନ ପ୍ରକାର ଆଲୋଚନା ଆମେ ଜାଣିବାକୁ ପାଉଛୁ। ପ୍ରକୃତରେ ଗୁରୁ କେମିତି ଥିଲେ ଏବଂ କେମିତି ପୂର୍ବରୁ ଗୁରୁଙ୍କର ଶିଷ୍ୟମାନଙ୍କ ପ୍ରତି କେମିତି ଥିଲା କର୍ତ୍ତବ୍ୟ ଏବଂ ସେମାନଙ୍କ ପ୍ରତି କେମିତି ସମ୍ମାନ ଥିଲା, ତାହା ଏଥିରେ ନିଦର୍ଶନ କରାହେଇଛି। ଇଏ ଗୋଟେ ଚିନ୍ତାଧାରା ଆମ ମୁଣ୍ଡରେ ପଶି ଆଜିକାଲି ଆଧୁନିକ ଯୁଗ ପାଇଁ ଆମେ ପୂର୍ବ ପରମ୍ପରାକୁ ଫେରିବା ପାଇଁ ଚେଷ୍ଟା କରିଛୁ। ତା ଛଡା ଆମର ଯୋଉ ହେଇଛି ଆମର ଦୁର୍ଗା ପୂଜାର ଯୋଉ ପାଲା ଆମେ ପରିବେଷଣ କରୁଛୁ, ତାକୁ ମଧ୍ୟ ଆମେ ଟ୍ରାଡିସନାଲ ବା ପୂର୍ବ ପରମ୍ପରାକୁ ଆମେ ଏଠାରେ ପ୍ରତିପାଦନ କରିବା ପାଇଁ
ଭାବରେ ପୂର୍ବ ପରମ୍ପରାକୁ ପ୍ରତିପାଦନ କରାଯାଉଛି। ସାର୍, ଦେଖିବେ ମହାବୀର ଛକ ପୂଜା କମିଟି ଗୋଟେ ଯାଜପୁର ସହରର ପୁରୁଣା ଅନୁଷ୍ଠାନ, କିପରି ଭାବରେ ଚଳିତ ବର୍ଷ ପୂଜାକୁ ଆୟୋଜନ କରାଯାଇଛି?
ମହାବୀର ଛକ ପୂଜା ଅନୁଷ୍ଠାନ 1971 ମସିହାରୁ ଏହି କାଳୀ ପୂଜା ଆମର ଏଠି ଅନୁଷ୍ଠିତ ହେଉଛି। ଏଥିରେ 12ଟି ଗ୍ରାମର ଗ୍ରାମବାସୀମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି ହେଇଛି। ଏଠି କି ହିନ୍ଦୁ କି ମୁସଲମାନ ସମସ୍ତେ ସହଯୋଗ କରନ୍ତି ଏଇ ପୂଜା କାର୍ଯ୍ୟକ୍ରମ ପାଇଁ। ଏଥିରେ ଲୋକମାନେ ମଧ୍ୟ ମାନସିକ କରନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ, ମନସ୍କାମନା ପୂରଣ ହୁଏ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିଲେ ଲୋକମାନଙ୍କର ମାନସିକ ମଧ୍ୟ ପୂରଣ ହୁଏ ଏବଂ ଯୋଉ ଗଣପର୍ବ କହିପାରିବା, ଯାଜପୁର ଗଣପର୍ବ କାଳୀ ପୂଜାର ଯୋଉ ପୂଜା ପ୍ରଥା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେଇଛି ଏବଂ 10 ଦିନ ଧରି ଯାଜପୁର ସହରରେ ଉତ୍ସବ ଆୟୋଜନ କରାଯାଇଛି।
ନିହାତି ଭାବରେ ଅନିଲ, ମାଙ୍କର ଆରାଧନା ତ କରାଯାଉଛି, କିନ୍ତୁ ଯାହା ଆପଣ କହୁଥିଲେ ଯେ ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି, ଆସନ୍ତା 31 ତାରିଖରେ ଭସାଣ ଉତ୍ସବ ମଧ୍ୟ ଆୟୋଜନ କରାଯାଏ। ଆମେ ଦେଖିଛୁ ଯାଜପୁରରେ ପ୍ରତିବର୍ଷ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳାର ଆୟୋଜନ କରାଯାଇଥାଏ। ଯାଜପୁରରେ ବିଶେଷ କରି କାଳୀପୂଜାକୁ ବେଶ ଧୁମଧାମରେ ପାଳନ କରାଯାଏ, ତ ସେଥିପାଇଁ କ'ଣ ଆୟୋଜନ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହିବା ଯାଜପୁରର ଯୋଉ 44, ଯାଜପୁର ସହର ଏବଂ ବ୍ୟାସନଗର ସହର ଦୁଇଟି ଜାଗାରେ ଯୋଉ ପୂଜା ଆୟୋଜନ କରାଯାଉଛି ଏବଂ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, କୋଉଠି ପାଲା, ଦାସକାଠିଆ ଏବଂ ଯୋଉ ପୁରୁଣା ପ୍ରଥା ଯୋଉ ହଜିଯାଉଛି, ଯୋଉ ପାଲାକୁ ଅଧିକ ଗୁରୁତ୍ୱ ଦଉଛନ୍ତି କିଛି ପୂଜା କମିଟି ଚଳିତ ବର୍ଷ ପାଇଁ ଏବଂ ଯୋଉ ବଲିଉଡର କଳାକାର ମାନେ କଣ୍ଠଶିଳ୍ପୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ କିପରି ଭାବରେ ଯୋଉ କାଳୀ ପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ ପୂରଣ କରାଯାଇ ପାରିବ, ଅନେକ ପୂଜା କମିଟି ଏଥର 50 ବର୍ଷ ମଧ୍ୟ ପୂରଣ କରୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। କିନ୍ତୁ ଯୋଉ ଲଘୁଚାପ ଜନିତ ବର୍ଷାର ଯୋଉ ସମ୍ଭାବନା ରହିଛି, ତାକୁ ମଧ୍ୟ ନେଇକି ଅନେକ ପୂଜା କମିଟି ଯୋଉ ପ୍ରସ୍ତୁତି ରଖିଛନ୍ତି ଆସନ୍ତା 24, 25, 26, ସେଥିପାଇଁ ମଧ୍ୟ ଚିନ୍ତିତ ଅଛନ୍ତି। ଯଦି ଉପକୂଳ ଓଡ଼ିଶାରେ ବର୍ଷା ହୁଏ ତାହେଲେ ଯାଜପୁର କାଳୀ ପୂଜା ମଧ୍ୟ ପ୍ରଭାବିତ ହେବ। ତେଣୁ ସମସ୍ତ ମନରେ ଗୋଟିଏ ଚିନ୍ତା ରହିଛି ଏବଂ ଗୋଟେ ଆଶଙ୍କା ମଧ୍ୟ ରହିଛି ସ୍ୱସ୍ତିକା ପୂଜାକୁ ନେଇକି।
ଓକେ, ନିହାତି ଭାବରେ ଅନିଲ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ବିଭିନ୍ନ ପ୍ରସ୍ତୁତି ମଧ୍ୟ କରାଯାଇଛି ପୂଜା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।